ତ ସାମାନେ, ଏଇଠି ମାଉସୀଙ୍କର ଘର ସାମ୍ନାରେ ଗୋଟେ ବଡ଼ ପୋଖରୀ ଅଛି, ଆଉ କାଳେ ସେଇ ପୋଖରୀରେ ବଡ଼ ବଡ଼ ମାଛ ଅଛି ହେଲା। ଏବେ ଆମେ ସମସ୍ତେ ଯାଉଛୁ ଖଡ଼ା ପକେଇବା ପାଇଁ, ମାନେ ଏଇ ବନିଶୀ କଣ୍ଟାରେ ମାଛ ଧରା ହବ ହେଲା। ଆଉ ଗୋଟେ କଥା ସାମାନେ, ଏ ଭାଣିଜୀକୁ ଦେଖିପାରୁଥିବେ, ଏ ଭାଣିଜୀକୁ ତ ମୁଁ ଆଗରୁ କେବେ ଦେଖିନଥିଲି, ଏଇଠିକି ଆସିଲା ପରେ ଦେଖିଲି। ୟାର ଏଇ ଟିକିଏ ପୂର୍ବରୁ ସବୁ ଆମେ କଥା ହେଉଥିଲୁ, ୟାର କାଳେ ବହୁତ ଗୁଡ଼ାଏ ନାଁ। ଏ ବହୁତ ଗୁଡ଼ାଏ ନାଁ ଭିତରୁ ମୋତେ ତିନିଟା ନାଁ ବହୁତ ବଢ଼ିଆ ଲାଗିଲା। ମୁଁ ସେ ନାଁ ଗୁଡ଼ା କହିଦିଏ। ଗୋଟେ ନାଁ ହେଉଛି କୁନ୍ଦୁରି, ଆଉ ଗୋଟେ ହେଉଛି ପୁଟଳ, ଯେଉଁଟାକି ୟାକୁ ଦେଖିଲା ପରେ ଦେଖିଲାକୁ ଲାଗୁନି ପୋଟଳ ପରିକା। ଆଉ ଗୋଟେ ହେଉଛି ପୁଣ୍ଟି। ନା, ମୋତେ ଏଇ ତିନିଟା ଭଲ ଲାଗିଲା ତ।
ନା, ଅଛି, ଖୁସି ବି ଅଛି, ସୁସ୍ମିତା ଅଛି, କେତେ ଅଛି।
ଖୁସି ସୁସ୍ମିତା ଭଲ ଲାଗିଲାନି ମୋତେ, ପୁଣ୍ଟି କୁନ୍ଦୁରିଟା ଭଲ ଲାଗିଲା। ଏ ଖଡ଼ାଟା କିଏ ଧରିବ? ଧର ତାହେଲେ। ଖଡ଼ା କିଏ କିଏ ଧରିବ ରେ? ମାଛ ତମରି ମାନେ ଧରିବ ତ? ମୁଁ ଯଦି ଖଡ଼ା ପକେଇବି, ମାଛ ଗୁଡ଼ା ଦୌଡ଼ିକି ପଳେଇବେ। ତ ଏଇ ହେଉଛି ସେ ପୋଖରୀ। ଏଇଠି ବର୍ତ୍ତମାନ ଖଡ଼ା ପକେଇକି ମାଛ ଧରା ହବ। ଦେଖିବା କେତେ ବଡ଼ ବଡ଼ ମାଛ ପଡ଼ୁଛି। ଦେଖ, ତମର ଆଗେ ଗୋଟେ ଧର ଦେଖି, ତାପରେ ମୁଁ ଗୋଟେ ଖଡ଼ା ଧରିବି, ଦେଖି ମାଛ ପଡ଼ିବ କି ନାହିଁ। ଏ ଥୁପ କ'ଣ ଦିଆହେଉଛି? ଅଟା। ଦେଖିବା, ଏବେ ଖଡ଼ା ପଡ଼ିଲା। କାଇଁ ଭାଉଜ, ତମେ ପକଉଛ କାଇଁ? ତମେ ବହୁତ ଲେଟ୍ କରୁଛ, ତମର ବେଶୀ ବଡ଼ ପଡ଼ିବ ବୋଧେ। ଟୁଙ୍କୁଛି ତ। ଏଇଟା କି ମାଛ? ଏଇଟା କି ମାଛ? ସେଠି ଭାଉଜର ଟୁଙ୍କେଇଲାଣି। ଏ ହାଇ, କାଇଁ ଏ ଖାଇ ଦେଇକି ପଳେଇ ଯିବା ମାଛ ବି ଅଛି ତ। ଆଇଛି ବି। ଏଇଟା କି ମାଛ? ଏଇଟା କି? ରୁହ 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 ରୁହ, ମୁଁ ଦେଖି, ମୁଁ ଦେଖି, ମୁଁ ଦେଖି। ଏଇ ନା ନା ସାଙ୍ଗମାନେ, ଏଇ ମାଛ ହିସାବରେ ଏ ମାଛଟାକୁ ଏ ପୋଖରୀ ବହୁତ ଛୋଟିଆ ହେଇଗଲା, ଆଉ ଟିକେ ବଡ଼ ପୋଖରୀ ଦରକାର ହେଇଥାନ୍ତା ନା ଭାଉଜ? ଏଟା ଖୋଲିନି। ଏଇଟା କହୁଛି କରାଣ୍ଡି ମାଛ। ଏଇ ଯେତେବେଳେ ଟୁଙ୍କଟା ବୁଡ଼ିଯିବ, ସେତେବେଳକୁ ଫଟାକି ଟାଣି ଆନତେ ହବ। ଦେଖ ତ, ଆଉ ଗୋଟେ ଧର, ତାପରେ ମୁଁ ଧରିବି ଗୋଟେ। ଆ ଭାଉଜ ଏଥର ଧରିବ। କାଇଁ ଭାଉଜ ହଉନାହିଁ। ଏଥର ପଡ଼ିବ, ପଡ଼ିବ। ର ସେ ଆହା ଖାଇଦେଲା। ହଁ, ସବୁଦିନ ଧରି ଧରି ଏମାନଙ୍କ ପ୍ରାକ୍ଟିସ୍ ହେଇଗଲାଣି। ଆଉ ସବୁଦିନ କେତେ ଲେଖା ମାଛ ଧର? ଢେର ମାନେ କେତେ କିଲେ? ହଁ, ବାସ୍ ଚଳି ଯାଉଥିବ ତରକାରୀ। ଏ ବୁଲିଲା, ବୁଲିଲା, ବୁଲିଲା। ଆ ପୁଣି ଆଉ ଗୋଟେ ଚାଲିଲା। ଭାଉଜ କାହିଁ ତମର କାହିଁ? ହେ ଏ ଭାଉଜ ଅବଦାସିଆ। ହଁ, ଏଇଟା ଟିକେ ବଡ଼ କରାଣ୍ଡି ନା। ଆସ, ପଡ଼ିଯିବ ବେ, ଆଉ ଗୋଟେ ପଡ଼ିଯିବ ବେ। ତା ଖୋଲିନେ, ଖୋଲିନେ।
ଏବେ
ହଁ, ଏବେ ମତେ ଦେ ଦେଖି ଦେଖି। ଭାଉଜ, ତମେ ଅବଦସିଆ ନା ମୁଁ ଅବଦସିଆ ଦେଖିବା। ଏବେ ମୁଁ ଧରି। ଏ ମୋବାଇଲଟା ଧର।
ଏବେ କୁନ୍ଦୁରି ଦୁଇଟା।
ଏଥିରେ ଥୁପ ଗୁଡ଼ାକ ଏତିକି ଲାଗିବ ତ? ବେଶୀ ଦିଆହବନି?
ହଁ, ସେଠି ପାଇଲା ମାଛ।
ଏପର୍ଯ୍ୟନ୍ତ ଭାଉଜର ଗୋଟେ ବି ପଡୁନି, ମୋର କଣ ହବ କେଜାଣି।
ଆଇଛି, ଆଇଛି।
ଏ ଭାଉଜ, ସତରେ ଅବଦସିଆ ତମେ, ଏ ମୁଁ ଦସିଆ। ଏ ଭାଉଜ ଅବଦସିଆ ନା, ମୁଁ ଧରିଲେଲି ମାଛ। ଏ ଖୋଲା, ଏ ଖୋଲା। ଏ ଆଉ ଥରେ ଲଗା ଦେଖି। ଏ ଭାଉଜ, ଏ ଭାଉଜ, ତମେ ମୁହଁ ଧୁଅ, ଏଇନୁ ମୁହଁ ଧୁଅ, ତମେ ମୁହଁ ଧୁଅ। ଛୁଆ ଉଠି ପଡ, ଛୁଆ ଉଠି ପଡ, ରହ।
ଏଇଠୁ ମଗଟା ଉଠେଇ ଦେଇ ସେଇନୁ ମାଛଟା ରଖ।
ଦେଖି।
ଖରାଟାରେ ପଳେଇନି।
ନା, ହଁ, ମୁହଁ ଧୋଇନ ସକାଳୁ ଉଠିକି ପଡେନି।
ଯା ଖଡ଼ା ଅସୁବିଧା ହେଲା।
ହଁ, କାଇଁ ଆଉ ଏଠି ମାଛ ନାହିଁ କି?
ଅଛି।
ଠୁକୁନା। ହଁ, ମାଛ ଅଛି ଯେ।
ଉଠିଆ ଉଠା।
ପଳେଇଆନି, ସିଏ ବୁଡି ରଖିଛନ୍ତି।
ଓଇ ସାଇଡରୁ ମଗଟା ଉଠେଇ, ଓଇ ସାଇଡ ଯେ ମଗଟା ଅଛି ଉଠେଇ ଆଣ।
ପଡୁଛି।
ଖାଇତେ ଟାଇମ ଦଉନ, ଉଠି ଆଣୁଛ।
ଏବେ ତପୁ ଭାଇରି ଦୁଇଟା ପଡ଼ିଲା।
ଆଚ୍ଛା, ମାନେ ସାମାନେ, ଏଇ ଟିକେ ପାଖକୁ ଆସ। ମାଛ ହିସାବରେ ଥୁପ ଦିଆହଉଛି, ଦେଖିପାରୁଥିବେ। ତା ପେଟ ହିସାବରେ ଦିଆହଉଛି। ହଁ, ଏଇଥର ପଡ଼ିବ, ଏଇଥର ଗୋଟେ ପଡ, ଗୋଟେ ପଡ, ଆଉ ଗୋଟେ।
ଓ, ତାକୁ ଖାଇତେ ଦେବି ତ। ସେ ଖାଉଛି କି ନ ଖାଉଛି ତ।
ମୁଁ ମାଛ ଧରତେ ଆସିନି ତ, ମୁଁ ମାଛ ଧରତେ ଆସିନି ତ, ମୁଁ ମାଛକୁ ଖାଇତେ ଦେଇଛି।
ଖାଏ ନା ଖାଇତେ ଲାଗିବ? ହଁ, ଖାଇଦେଇଛି। ମୁଁ ଗୋଟିଏ ଧରିକି ପାସ୍ ହେଇଗଲି।
ମତେ ଦିଅ ତ, ମୁଁ ଟିକେ ପକାଇ।
ଆଉ ତାକୁ ଦିଅ ଦେଖି। ତମେ ଦେଖି, ଦେଖିବା ଦେଖି, ତମେ ଧରିପାରିବ?
ହଁ, ଭରିବି।
ଧର। ଏଥର ବଡ ମାଛ ଧରାଳି ଯାଇଛି। ମୁଁ ତ ଯାହା ହଉ ମାଛ ଧରିଥିଲି ଆଗରୁ, ଜାଣ ଭାଉଜ। ଇଏ ତ କେବେ ବି ଆଗରୁ ଧରିନି, ଦେଖିବା।
ଧରି ନାହିଁ।
ଧରିଛ? ଧରିନ?
ଦି ହାତର ଗୋଡ଼ଟାକୁ ଧରିଛନ୍ତି।
ଦି ହାତରେ, ହଁ, ବଡ ମାଛ ପଡିବ। କାଇଁ ଭାଉଜ ତ ଇଏ ଧରିନେଲା ଭାଇ। ଇଏ ଭାଉଜ, ଇଏ ସତରେ ତମେ ମୁହଁ ଧୁଅ। ଏ ଟିକେ ପାଣି, ତମେ ଉଠିଲ, ମୁଁ ଟିକେ ପାଣି ଛାଟେ ମୁହଁକୁ। ତମେ ମୁହଁ ଧୁଅ, ତମେ ମୁହଁ ଧୁଅ। ଯିଏ ମାଛ ଧରେନି ସିଏ ଧରିନେଲା, ତମର କାଇଁ କାଇଁ? ଦେଖ ହେ।
ମୁଁ କହିଲି ପରା, ମୁଁ ମାଛ ଧରିବା ପାଇଁ ଆସିନି, ମାଛକୁ ଖାଦ୍ୟ ଦେବା ପାଇଁ ଆସିଛି।
ହଁ, ମତେ ଲାଗୁଛି ସେଇଆ। ହେଇଗଲା ମାଛ। କେତେ ପିସ୍ ହେଇଗଲା ରେ? 4 ପିସ୍ ହେଇଗଲା ବା। ଏଇ 4 ପିସ୍ ଆମର 4 ଦିନ ହେଇଯିବ। ଏଇ 4 ପିସ୍ ଆମର 4 ଦିନ ହେଇଯିବ। ଏଠି ମାଟିରେ ପଡ଼ିଯିବ ପରା, ଆଉ ଟିକେ ଆଗକୁ ପକା। ବାସ୍। ଏ ଖାଇ ନାହିଁ ବେ, ଖାଇ ନାହିଁ। ବାବା, ତମେ ପଳେଇ ଆସ, ତମେ ପଳେଇ ଆସ, ତମେ ଉଠି ପଳେଇ ଆସ। ଓ ହେ, ହବନି। ମୁଁ ବି ଗୋଟେ ଧରିଛି ମାନେ ତମେ ବି ଗୋଟେ ଧରିଲ, ସୁଧି ହେଲା। ତମେ ଆଉ ଧରି ହବନି, ହବନି, ଆଉ ପଡ଼ିବନି ତ। ଆଉ ମୁଁ ଗୋଟେ ଧରିଲି, ତମେ ବି ଗୋଟେ ଧରିଲ, ସୁଧି ହେଲା। ନା, ଆଉ ପଡ଼ିବନି। ମାଉସୀ, ତମେ ଧରିବ ନାଇଁ? ଆସ। ଗଲା ଗଲା ଟୁଙ୍କଟା। ସାନ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦଉଛି। ତା ଟୁଙ୍କ ଦେଖିପାରୁଥିବେ।
ଛାଡ଼ି ଦେଇଛି।
ଥୁପ ଖାଇ ଦେଇଛି ନା? ତମେ ଧରିପାରିବନି।
ଧରିନି କି ଧରି ଗୋଟେ।
ସେଟା ମୁଁ ବି ତ ଗୋଟେ ଧରିନି, ସୁଧି ହେଲା। ଏକ୍ସଟ୍ରା ଧରି ପାରୁଛ କାଇଁ?
ଏଇଟା ଲାଷ୍ଟ।
ଥୁପ ଲଗେଇ ଦିଆଯାଇଛି, ପକାଅ। ଆହା, ଲାଗିବ କଣ୍ଟା।
ଏଇଟା ଲାଷ୍ଟ। ଅପମାନ ସହି ନାହିଁ, ଜଲ୍ଦି।
ଆଉ ଟିକେ ସିଆଡ଼କୁ ପକାଅ, ଆଉ ଟିକେ ସିଆଡ଼କୁ ପକାଅ। ଆଉ ଖାଇଲା ଖାଇଲା। ଆ ଧରିନେଲା ଏଇ, ଏ ଦିଟା ଧରିନେଲା, ଏଇ ଦିଟା ଧରିନେଲା ଏଇ। ଏ ମୁଁ ହାରିଗଲି ତାହେଲେ। ତମେ ଧରନି ଭାଉଜ, ତମେ ପଳେଇ ଆସ, ତମେ ପଳେଇ ଆସ, ତମେ ଧରନି। ମାଛ ସେପଟର ନାହିଁ।
ମାଛ ନାହିଁ।
ମୁଁ ମାଛ ଧରିବା ପାଇଁ ଆସିନି, ମୁଁ ମାଛକୁ ଏଇଠି ଖାଇତେ ଦେଇଥିଲି।
ନା ନା, ନିଅ ନିଅ, ତମର ଧର ଏଥର।
ହଁ, ଏଇ ହେଉଛି ମାଛ ଧରାଳିର, ମାନେ କୋଉଠି ଗୋଟେ ଟ୍ରେନିଂ ନେବା ପାଇଁ ଯାଇଥିଲା। ସତ କଥା, ଖାଲି ପକେଇ ଦେଇକି ଟାଣି ଆଣୁଛି, ମାଛ ଚାଲିଯାଉଛି। ହଁ, ଭାଉଜର ଏଥର ଆଇବ ନା? ଭାଉଜର ତ ନାହିଁ, ଆଉ ସେଠି କେହି ଚାହାଉନି। ଇଏ ଦେଖ, ଇଏ ଦେଖ, କେମିତିଆ ପକେଇଲା। ଇଏ ଏବେ ଉଠେଇ ଆଣିବ, ଦେଖ। ନାଇଁ
ଅଛି।
ତ ମୁଁ ଟୁଙ୍କ ତା କେମିତିଆ ମାଛ ଖାଉଛି ଟିକେ ଜୁମ୍ କରିକି ଦେଖେଇ ଦେଉଛି, ସେମାନେ ଦେଖିପାରୁଥିବେ। ତାର ସେଇ ଯେଉଁ କାଠିଟା ଲାଗିଛି ସେଇଟା ହଲୁଛି, ଦେଖିପାରୁଥିବେ। ଅର୍ଥାତ୍ ମାଛ ଖାଉଛି। କାଇଁ ଆଇଲା? ହେଲାନି, ମାଛ ଖାଇଦେଲା। ମାଛ ଖାଇ ଦେଇକି ପଳଉଛି। ମାଛ ୟାକୁ ଧୋକା ଦେଇଦେଲା।
ସେ ଦିଦି ଅଛନ୍ତି, ସିଆଡ଼କୁ ଦିଅନି, ସେଠି ହଉନାହିଁ।
ସେପଟେ ମାଛ ନାହିଁ।
ଆ ଖୋଡ଼ା ଉପରେ, ଖୋଡ଼ା ଖୋଡ଼ା ଉପରେ। ଏ ଇଏ ଉଠେଇବ କେମିତିଆ? ଆ ଖାଉଛି ଏଇଥର, ଏଇଥର ଭାଉଜର ଖାଇବ। ଏଇଥର ଖାଇଲା, ଖାଇଲା। କାଇଁ?
ଖାଇ ଦେଇଛି।
କାଇଁ?
ଆଉ ନାହିଁ।
ନାହିଁ, ଆ ଖାଇ ଦେଇଛି। ତ ଏବେ ଯିବା ସେମାନେ ମାଉସୀଙ୍କର ଏଇଠି ଗୋଟେ ବାଡ଼ି ଅଛି। ବାଡ଼ିଟା ନୂଆ ବାଡ଼ିଟେ ତାଙ୍କର କିଣିଛନ୍ତି, ଏଇଠି ପରେ ଘର କରିବେ। ତ ବର୍ତ୍ତମାନ ସେଇଠିକି ଯାଉଛନ୍ତି ବୁଲାବୁଲି କରିବା ପାଇଁ। ସଞ୍ଜୁ ଆଗରେ ଯାଇଛନ୍ତି, ମୁଁ ବି ଯାଉଛି।
ଏଠି ଡାଲି ହେଇଛି।
ଏଇଟା କି ଗଛ? ଏଇଟା ହରଡ଼ ଗଛ ନା ଛୁଆ?
ହଁ, ରାଇଟ୍।
ଏଇଟା ସେମାନେ ଦେଖିପାରୁଥିବେ, ଏଇଟା ଗୋଟେ ହରଡ଼ ଗଛ, ହରଡ଼ ଡାଲି ଗଛ।
ଏଇଟା ଆମର ପୁରୁଣା ବାଡି।
ପୁରୁଣା ବାଡ଼ି?
ହଁ।
ନୂଆ ବାଡ଼ି ନୁହେଁ ତ?
ନୂଆ ବାଡି ତ।
କିଏଟା? ଏ ବାଡ଼ିଟା ନୁହେଁ ତ ଛୁଆ?
ଏଇଟା ଆମର, ଏଇଟା ଆମ ବଜାରରେ, ଏଇଟା ବି ଆମର। ଆଉ ଖୋଳା ବାଡ଼ିକୁ ଯିବ।
ନା।
ଆଉ
କିଏ ବାଡ଼ିଟା ମାଉସୀ? ଏ ମାଉସୀ, କିଏ ବାଡ଼ିଟା ଏଇଟା? ସେଇଟା ସେ ପାଖ, ସେଇଟା ବି ତମର ତ?
ଆମର ଏକଲା କିଣା ହେଇଛି, ଏଟା ଦି ଘର ବି ଏଟା ଚାଲିଗଲା।
ଆଚ୍ଛା, ଓ ସେଇ ପାଖଟା ତମର ଏକା ତ? ତ ଏଇଟା ତାଙ୍କର ବାଡ଼ି।
ଅଛି।
ଆହୁରି ଗୁଡ଼ିଏ ଅଛି।
ଆଉ ସେଠି ଅଛି।
ହଁ।
ଦେଖିବ ଆସ।
ହଉ ଥାଉ, ତମର ଯାଉ ହରଡ଼ ଗଛ ଗୁଡ଼ାକ ଆଣିକି ଲଗେଇ ଦେଇଛ।
ନେଇଯା ହରଡ଼ ତୋର ସେ ବାଡ଼ି ପାଖାପାଖି ଲଗେଇଦେବୁ।
ହବ। ଏ ହରଡ଼ ଡାଲି ହେଲେ ତମେ ଖାଇ ନିଅ, ଖାଅ ନା ଖାଲି ଗଛ ଅଛି?
ଏଇ ବର୍ଷ ଲଗେଇ ଦେଇଥିନି।
ହଁ,
ଏ ବର୍ଷ ଲଗେଇ ଦେଇଥିଲି ବି 2-3 କଠା ହବ ହେଇଛି।
ଏଇଗୁଡ଼ାକୁ ନା?
ଗଡି ଅଛି, ଟିକେ ଦେଖେ।
ତ ଫାଇନାଲି ସାଙ୍ଗମାନେ, ଏବେ ଘରକୁ ପଳେଇବା, ବହୁତ ଲେଟ୍ ହେଇଗଲାଣି। ଏ 4ଟା ବାଜିଗଲା, ତମର ସରିବନି?
ସରିଛି।
ଏ 4ଟା ବାଜିଲା ଶୁଣିକି ମୋର ଗୋଟେ ଗୀତ ମନେ ପଡୁଛି ଭାଉଜ।
4ଟା ବାଜିଲା।
ଦିନ ସରିଲା, ଆସ ଜଲ୍ଦି ଜଲ୍ଦି ଯିବା, ଡେରି ହଉଛି। ଆଚ୍ଛା ଭାଉଜ, ଗୀତ କଥା ଗାଇଲା ବେଳକୁ ଗୋଟେ କଥା ମନେ ପଡ଼ିଲା। ତମେ ଭାଇ ପାଇଁ କେବେ ଗୀତ ଗାଇଛ? ଗାଅ ଦେଖି ଆଜି। କିଏ ଗୀତ ଗୋଟେ ପସନ୍ଦ ଗୋଟେ ଗାଅ ନା, ତମକୁ ଗାଇତେ ହବ ଆଜି।
ଗୀତ ଆସେନି।
ନା, କିଛି ବି ତମେ ଯେମିତି ଆସେ ସେମିତି ଗାଅ। ହଁ, ଛୁଆ କହୁଛି ଆସେ, ତମେ ଗାଅ।
କୁରକୁରି ଚକୋଲେଟ ଖାଇ ଦଉଛ।
ପାଟି କରନି, ରଖ।
ତମେ କଣ, ତମେ ତ ସେଠି ଆଇଛ। ଧନ୍ୟ ଧନ୍ୟ ବାବା, ଧନ୍ୟ ଧନ୍ୟ, ତମେ ଧର। ହଁ, ଆଉ ତମେ ଏବେ ଗୀତ ଗାଅ।
ମତେ ଗୀତ ଆସେନି।
ଯେମିତି ବି ଆସେ, ଯେମିତି ହଉ ଗାଅ।
ହଁ, ମୁଁ ପଇସା ଦେବି।
ଏଇ ବାବା, ଏଇ
ମୁଁ ଚକ ଆଣିବିନି ଆଉ ସେଇଠି କାହିଁକି?
ପଇସା ମାଗୁଛ?
ଏ ସବୁ ବାବା କି ସେଇ ଏ ସବୁ ମାମା ଗାଉ ପଇସା ଘରେ ବୋଧେ ଚଲେ 2-4ଟା ହବ।
ସେ ବାର ଛୁଆ, ଏଥିରେ ଔଷଧ ଅଛି, ପିଇ ପାରିବ କି? ଦେଖି ତମକୁ।
ଟିକେ ଟିକେ ଗୋଟେ ଗୋଟେ ପଦ ବି ନ ହଉ, ଗାଅ।
ଲାଇନ। ପଦ ନ ହଉ।
ଗାଅ।
ଆଉ ଟିକେ ଉଗି ଦିଅ।
ଉଗେଇ ଦେବି ଖାଲି।
ହଁ, ଗାଅ। ଏଇଟା କି ଗୀତ? ଏଇଟା କି ଗୀତ? ଗାଅ ଗାଅ, ଟିକେ ଟିକେ ଟିକେ।
ଆଉ ଥରେ ଖାଲି ହେଲା।
ଏଇଟା ଗୀତ? ଆଉ ଭାଇ ପାଇଁ ଗୋଟେ ରୋମାଣ୍ଟିକ ଗୀତ ଗାଇଥାନ୍ତେ ନା ଆଉ।
ମୁଁ ଆଉ ଯାଇପାରୁଛି କେଇଠି କୁହ।
ହଉ, ଇଏ ମାଉସୀ, ଭାଉଜ କୁଆଡ଼େ ଗଲା? ଗୋଟେ କାମ କରିବ, ଯେବେ ତମେ ଫ୍ରି ହବ, ସବୁଦିନ କାମ କାମ କହିବ ମୁଁ ଜାଣେ, ଯେବେ ଫ୍ରି ହବ ମୋତେ ଫୋନ୍ କରତେ ହେବନି, ଟିକେ ମିସ୍ କଲ୍ ମାରିଦେବ, ମୁଁ ଧଡ଼ିକି ପହଞ୍ଚିଯିବି।
ମୁଁ ଖାଲି ମେସେଜ କରିଦେବି ନହେଲେ।
ହଁ, ଚଳିବ ନା? ସତ, ଯେ ଫାଙ୍କା ହବ କହିବ, ମୁଁ ଆଇବି, ନେଇଯିବି ହେଲା।
ହଁ, କେତେ ଥର ଜୁହାର ହବ ମତେ?
ଆଉ ଥରେ ହେଇପଡ଼େ।
ହଉ, ପଳେଇ ଆସ। ତ ଫାଇନାଲି ସାଙ୍ଗମାନେ, ଏବେ ପଳେଇବା ମାଉସୀ ଘରୁ। ଆଉ ମାଉସୀ ଘରୁ ଏବେ ଡାଇରେକ୍ଟ ଘରକୁ ଯିବାନି ହେଲା। ଏବେ ମୁଁ ଯେମିତିକି କହିଥିଲି, ଆମ ଘରୁ ଯେତେବେଳେ ବାହାରିଲା ବେଳେ କହିଥିଲି କି ଦିଦିଙ୍କ ଘର ଗାଁ ଦେଇକି ଆମେ ଆସିବା ପାଇଁ ପଡ଼ିବ ମାଉସୀ ଘରକୁ। ତ ଏବେ ବି ଆମେ ଦିଦିଙ୍କ ଘର ଦେଇକି ହିଁ ଯିବୁ ହେଲା। ଆଗ ଦିଦିଙ୍କ ଘରକୁ ଯିବୁ, ତାପରେ ଘରକୁ ଯିବୁ, ଡାଇରେକ୍ଟ ଘରକୁ ଯିବୁନି। ଆସ ଛୁଆ, ଆସ, ଦି ଜଣ ଗାଡ଼ିରେ ବସି ପଡ଼ିବ।
ବସ ପଡ଼।
ଗଲେ ମାଉସୀ, ତମେ ବଇବନି, ଚାଲି ଚାଲି ଯିବ ତ।
ଆରେ ଟିକେ ଆଗକୁ ଚାଲ, ତମ ଗାଡ଼ି
ପଳେଇବି, ମୁଁ ରହିବିନି।
ନା ନା, ପଳା ଯା।
ପଳେଇଯିବି ତ, ତମେ ଥାଅ।
ହଁ, ସେ ରହିବ, ପଳା। ଡରି ଯାଉଛି ତାର।
Bye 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 bye.
ଗାଡ଼ି ଟିକେ ଲାଗେନି।
ଯାଉନ, ତମକୁ କିଏ ବାନ୍ଧି ରଖିଛି କି? ଯାଉନ।
ଆଇଲ କେନ?
ତୁମେ ଠିଆ ହେଲ କେନେ? ମୋ ରାସ୍ତାରେ ଚାଲିଛି, ତମେ ଠିଆ କଲ କେନେ?
ମୋର ବାଟରେ ଠିଆ ହେଇତେ ମନା ତ।
ମୁଁ ଯାଇତେ ମନା।
ତମ ବାଟରେ ଠିଆ ହେଇତେ ମନା ତ।
ବଟ ଯାଇଛି ମନା ତମକୁ।
ହଁ, ଆମେ ଯାଇଛୁ ମନା।
ପଳା।
ଆମେ ଯାଉଛେ।
ଆମେ ଯାଉଛେ।
ତମେ ଆସି ରହିଯାଅ। ଏ ଲେଟ୍ ହେଲାଣି, ବସ।
ଡାକିଲେ କଣ ପାଇଁ? ଆମେ ତ ଯାଉଛେ।
ହଁ।
ଆମେ ଷ୍ଟେସନାରୀ ଯାଉଛେ ଦୋକାନକୁ, ଗୋଟେ ଲିପଷ୍ଟିକ ଆନତେ, ଫିକା ପଡ଼ିଛି ଲିପଷ୍ଟିକ ଟିକେ।
ଫିକା ପଡ଼ିଗଲା।
ହଁ।
ଗୀତ ଗୋଟେ ତ ଗାଇଲେନି।
ହୃଦୟ ବିଚାର ଖୋଜିଏ ତ ସାହାରା।
ଗାଇଛନ୍ତି, ଗାଇଛନ୍ତି। ହଁ, ମାନେ bye bye.
Bye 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 bye.
ତ ଫାଇନାଲି ସେମାନେ ଏବେ ପଳେଇଲେ। ଏବେ ସିଧା ଯିବା ଦିଦି ଘରକୁ, ତାପରେ ଯିବା ଘରକୁ। ବର୍ଷା ବି ଉଠିଲାଣି ନା? ବର୍ଷା ବି ଉଠିଲା ଉଠିଲା ପରିକା ଲାଗୁଛି। ମାନେ ଫଟାଫଟ ପଳେଇବା। ଯାହାର ବି ଯେ ରାସ୍ତା ୟାର ଆଡ଼କୁ ବର୍ଷା ହେଇଛି କେତେବେଳେ ଜାଣ? କାଦୁଅ ହେଇଛି, ଗାଡ଼ି ଯିବ ନା ଯିବନି ରେ ବାବା। ଏଇ ଏ କୁଟି ହେବେ।
ମେଘ ମୁଣ୍ଡିକି ମେଘ।
ତ ଫାଇନାଲି ସାଙ୍ଗମାନେ, ଏବେ ଦିଦି ଘରେ ପହଞ୍ଚିଗଲେ। ଦିଦି ଘରକୁ ଆସିବାର ମୂଳ କାରଣ ହେଉଛି, ଦେଖା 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 ଦେଖା, ତୁ ଜିନିଷଟା କିଛି ଦେଖା। ଏଇ ରବର ସାଙ୍ଗମାନେ, ଏଇ ରବର ସେତେବେଳେ ଭୁଲି ଯାଇଥିଲେ, ଏଇଟା ଦବା ପାଇଁ ଆସିଥିଲେ। ତାପରେ ଆହୁରି ଗୋଟେ ଜିନିଷ, ସେଇଟା ତ ଦବାନି।
ନା, ଆମେ ନବା।
ନନ୍ଦିନୀ କାହିଁକି ଆଉ ଯିବାନି? ଆମର ଛୁଆ ଆମେ କେତେ ଲେଖା ଖାଉଛେ ଜାଣୁ? ତୁ ରହିନେ ଖାଇତେ ଦେଇପାରିବୁ? ହଁ। ବଇତେ ବି ଟାଇମ୍ ନାହିଁ। ମେଘ ଆଇଲେ ଛତା ଦେବୁ।
ଆଉ ବେଶୀ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି।
ଛତା ଟାଙ୍ଗା ହେଇଛି ତାରେ, ମେଘ ଆସୁ ନ ଆସୁ ଛତା ଉଠେଇ ଆଣ।
ଧୁଆକୁ ଯା, ଏଠି ଅନ୍ଧାର ଦୁଶୁନି।
ଖୋଲା। ତ ଏବେ ଆଉ ଗୋଟେ ଜିନିଷ ଦେବା ପାଇଁ ଆସିଲେ ସେମାନେ, ସେଇଟା ଦେଖିବା। ଯେମିତିକି ମାଉସୀ ଘରେ ଦେଖିଥିଲେ, ଜଣେ ଦିଦିର ନଣନ୍ଦଙ୍କ ଘର ବି ସେଇଠି ପାଖରେ, ସିଏ ଦେଇଛନ୍ତି ଏଇଟା ଦିଦି ପାଇଁ। କାଢ଼ିଲୁ।
ଶୁଖା।
ଶୁଖୁଆ।
ମୁଁ ଢାଳିମି।
ବାह, କି ଶୁଖୁଆ ଏ!
ଆଇଥିଲା ଧକନାଦି ଧରି।
ହଁ, ଏଟା କି ବାह, ଏ ଦିଦି, ଏ ଦିଦି, ତୁ ଦୋକାନ କରିଦେ।
ଦିନ ଆସି।
ଏତେ ଶୁଖୁଆ ଖାଇପାରିବୁନି, ଦୋକାନ କରିଦେ। କିନ୍ତୁ ଆମକୁ ଆମେ ଫାଷ୍ଟ ଗରାଖ, ବିନା ପଇସାରେ ଆମକୁ ଦେ।
ଚିଙ୍ଗିଡ଼ି
କାହିଁ କମ?
ଇଏ ହଉଛି ରଙ୍ଗେଇ ରୁଳି ଶୁଖୁଆ, ଆଉ ଇଏ ହଉଛି ପାଟିଆ ମାଛ ଶୁଖୁଆ।
ଆଉ ଇଏ ହଉଛି ଚିଙ୍ଗୁଡ଼ି।
ତ ସେମାନେ ଦିଦି ଘରେ ଆଉ କିଛି ସମୟ ରହିଥାନ୍ତୁ ବୋଲି ଭାବୁଥିଲୁ, ବଟ୍ ଆଉ କିଛି ସମୟ ରହିହବନି। ଏବେ ଟାଇମ୍ 5ଟା ହେଇଯିବ ନା?
ନା, 5ଟା ହେଇନାହିଁ, ମେଘ ଉଠିଛି।
5ଟା ପାଖାପାଖି ହେଇଗଲାଣି ତା ଘରୁ।
5ଟା ପାଖାପାଖି
ହଁ, 5ଟା ପାଖାପାଖି ହେଇଗଲାଣି। ତ ଆଉ ବେଶୀ ଲେଟ୍ କରିବାନି। ପୁରା ମେଘ ପୁରା ଅନ୍ଧାର କରିକି ଆଇଲାଣି ହେଲା, ହୁଏତ ରାସ୍ତାରେ ବି ଆସିଯାଇପାରେ। ଆସିବ କି ଆସିବନି ମେଘ ଉପରେ ଗ୍ୟାରେଣ୍ଟି ନାହିଁ, ସେ ତ କହିହେବନି। ତ ଫଟାଫଟ ପଳେଇବା, ଆଉ ବେଶୀ କଥା ହେବାନି। ତାହେଲେ ହେଲେ ବାଏ। କିନ୍ତୁ ସେମାନେ ଦିଦି ଉପରେ ମୁଁ ରାଗି ଯାଇଛି ଟିକେ। କାହିଁକି ରାଗିଛି କହିଲୁ?
କେନ କହିଲୁ?
ଆଇନି, ପଳେଇଉଛି, ଦିଦି ଟିକେ ସରବତ ଦେଲାନି।
ଓ, ଏଇ ବାଟା ଇଏ କହିଥାନ୍ତା।
ସେଟା ମୁଁ କହିଦେଲି, ସେଟା ମୁଁ କହିଦେଲି।
ତୋର ବଇତେ ନାହିଁ, ଠିଆ ହେଇତେ ନାହିଁ, ସରବତ ଦେଲାନି। ହଁ।
ବାଇ ବାଇ, ପଳେଇଲେ।
ବାଏ ବାଏ।
ସରବତ ନ ଦେ। ସେମାନେ ଦେଖିପାରୁଥିବେ ମେଘ କେମିତିଆ ଉଠିଛି, ପୁରା ଏକଦମ ଅନ୍ଧାର। ତ ଏବେ ଆଉ ବେଶୀ କଥା ହବାନି ସେମାନେ, ଫଟାଫଟ ପଳେଇବା। ତ ଫାଇନାଲି ଏବେ ଘରେ। କେତେ ନମ୍ବର ଗିୟର ପଡ଼ିଲା? 1 ନମ୍ବରକୁ ପଳେଇଥିଲା। ଯାହା ହଉ, ଫାଇନାଲି ଘରେ ପହଞ୍ଚିଗଲେ ସାଙ୍ଗମାନେ, ବର୍ଷା ହେଲାନି। ଘରେ କେହି ଅଛ କି? ତାକୁ ଓହ୍ଲାଅ, ତାକୁ ଓହ୍ଲାଅ।
ମୁଁ ଆଉ କାଢି।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ଯାଇଥିଲି, ଜାଳ ଫାଳ ପଡ଼ିଥିଲା ନା।
ଜାଳ ବି ଫାଳ ବି ପଡ଼ିଥିଲା। ତ ଫାଇନାଲି ସାଙ୍ଗମାନେ, ଏବେ ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏକଦମ ପୁରା ଅନ୍ଧାର ହେଇଗଲାଣି, ମାନେ 6ଟା ପାଖାପାଖି ହେଇଗଲାଣି ହେଲା। ଆଉ ବର୍ଷା ବି ଯାହା ହଉ ରାସ୍ତାରେ ଆସିଲାଣି। ତ ଫାଇନାଲି ଆଜିର ଭିଡ଼ିଓଟା ଏଇଠି ରଖିବା ସାଙ୍ଗମାନେ। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।